ଦେଇଛନ୍ତି, କେମିତି ଲାଗିଲା, କ'ଣ ରହିଛି ଆପଣଙ୍କର ଭାବ?
ମୁଁ ପ୍ରୀତିମୟୀ ବେହେରା। ମୁଁ କର୍ତ୍ତି ହିସାବରେ ବସିଥିବାରୁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ଭଗବାନଙ୍କ ଆଶୀର୍ବାଦ ଥିଲା ବୋଲି ମୁଁ କର୍ତ୍ତି ହୋଇ ବସିପାରିଲି, ଏତିକି କହିବି।
ମୋ ନାଁ ହେଉଛି ପ୍ରମିଳା ନାୟକ। ମୁଁ କାଣ୍ଡସାର କର୍ଣ୍ଣିନଗରରେ ରୁହେ ଏବଂ ଏଇ ମନ୍ଦିର ସହିତ ଆମେ ବହୁତ ବର୍ଷ ଆରମ୍ଭରୁ ମଧ୍ୟ ଆମେ ଜଡ଼ିତ ଅଛୁ ଏବଂ ମେମ୍ବର ହିସାବରେ ମଧ୍ୟ ଆମେ ଅଛୁ। ଏ ମନ୍ଦିରର ବହୁତ କିଛି ଉନ୍ନତି ବର୍ତ୍ତମାନ ହୋଇସାରିଛି ଏବଂ ଯଜ୍ଞ କାର୍ଯ୍ୟ ମଧ୍ୟ ଭଲ ଭାବରେ ତ ପରିଚାଳିତ କରି ଏବଂ ଯଜ୍ଞ କର୍ମ ଏବେ ଶେଷ ହୋଇଯାଇଛି। ଆମ୍ଭେମାନେ ମଧ୍ୟ ସଂକୀର୍ତ୍ତନ ମଣ୍ଡଳୀରେ ସଂକୀର୍ତ୍ତନ କାଲି ହୋଇଥିଲା, ବର୍ତ୍ତମାନ ଆମର ଭଜନ ସମାରୋହ କାର୍ଯ୍ୟକ୍ରମ ହେବ। ତ ମୁଁ ଏତିକି କହିବି।
ବହୁତ ଆନନ୍ଦ ଏବଂ ଉତ୍ସାହର କଥା। ଆମକୁ ପ୍ରଭୁ ଶ୍ରୀ ଆଖଣ୍ଡଳମଣୀଶ୍ୱରଙ୍କ ମନ୍ଦିରରୁ ଯେତେବେଳେ ଯାଇଥିଲା ପ୍ରଥମ କର୍ତ୍ତା ହେବେ ବୋଲି, ଆପଣଙ୍କୁ ନିୟୋଜିତ କରିବେ ବୋଲି, ମୁଁ ବହୁତ ଖୁସି ହେଇଥିଲି। ପ୍ରଭୁ ମୋ ମାନେ ମୋତେ ଆଶୀର୍ବାଦ ଦେଇଛନ୍ତି ଏଇ କର୍ମ ତୁଲେଇବା ପାଇଁ ଏବଂ ମୁଁ ଆଜି ବହୁତ ଖୁସି। କର୍ତ୍ତା ହିସାବରେ ମୁଁ ପୂଜା ସମ୍ପୂର୍ଣ୍ଣ ହେଇଅଛି ଆଜି। ଆଉ
ନମ ଶିବାୟ ସନ୍ତାୟ କାରଣାନ୍ତରୟ ହେତବେ ନିବେଦୟାମି ଯତ୍ୱାନଂ ଗତେ ପରମେଶ୍ୱର। ପରମେଶ୍ୱର ଆଖଣ୍ଡଳମଣୀଶ୍ୱର ମହାରୁଦ୍ର ନାଲକୋ ଥାନାସ୍ଥିତ କୃଷକ ବଜାରର ଆଜି 15 ବର୍ଷର ସୌନକ ଜନ୍ମୋତ୍ସବରେ ଯଜ୍ଞ 3 ଦିନାତ୍ମା ଆଜି ପୂର୍ଣ୍ଣାହୁତି ସମ୍ପୂର୍ଣ୍ଣ କରାଯାଇଅଛି। ସମସ୍ତ ଭକ୍ତ କଳସ ବୁଡ଼ାଳିମାନେ, କର୍ମକର୍ତ୍ତା, ସହଯୋଗୀମାନେ ଆସି ଉପସ୍ଥିତ ଥିଲେ। ତାଙ୍କ ଦ୍ୱାରା ଆଜି ଯଜ୍ଞର ପୂର୍ଣ୍ଣ କାର୍ଯ୍ୟ ସରିଯାଇଛି। ଏ ଯଜ୍ଞର ବହୁତ ମହାତ୍ମ୍ୟ, ପ୍ରଭୁଙ୍କର ଆଖଣ୍ଡଳମଣିଙ୍କର ବହୁତ ମହିମା ଅଛି। କୁଆଡ଼ୁ କୁଆଡ଼ୁ ଭକ୍ତ ସମସ୍ତେ ଉପସ୍ଥିତ ହେଉଛନ୍ତି। ବର୍ତ୍ତମାନ ଭଜନ ସମାରୋହ ବି ହେବ, ପ୍ରସାଦ ସେବନ ଲାଗିଅଛି। ଆଖଣ୍ଡଳମଣିକୁ ପ୍ରାର୍ଥନା କରାଯାଉଛି ସବୁ ସେ କାର୍ଯ୍ୟକୁ ସଫଳ ହେଉ, ମଙ୍ଗଳ ହେଉ, ସମସ୍ତ କୃଷକ ବଜାର ସମସ୍ତ କର୍ମକର୍ତ୍ତାମାନଙ୍କ କାର୍ଯ୍ୟ ବିଫଳ କ୍ଷେତ୍ରରେ ଉନ୍ନତି ଲାଭ କରନ୍ତୁ। ଏତିକି ପ୍ରଭୁ ଆଖଣ୍ଡଳମଣିଙ୍କୁ ଆମର ଅନୁରୋଧ କି ସମସ୍ତ କର୍ମକର୍ତ୍ତାଙ୍କୁ କୋଟି ପରମାୟୁ ବିଦ୍ୟା ପ୍ରଦାନ କରନ୍ତୁ। ଯଜ୍ଞେଶ୍ୱର ନାରାୟଣ ପ୍ରତିବର୍ଷ ସୁରୁଖୁରୁରେ କାର୍ଯ୍ୟ ସଫଳ ମଙ୍ଗଳମୟ ହେଉ। ଏତିକି ଆମ ସମସ୍ତ ବ୍ରାହ୍ମଣ ପଣ୍ଡିତମାନେ, ଅଞ୍ଚଳ ବ୍ରାହ୍ମଣ ଆସିଥିଲେ, ତାଙ୍କ ଦ୍ୱାରା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। କିନ୍ତୁ ସମସ୍ତଙ୍କୁ ଆଶୀର୍ବାଦ କରୁଛୁ କେମିତି କାର୍ଯ୍ୟ ସଫଳ ହେଉ, ମଙ୍ଗଳମୟ ହେଉ।